ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର ଅବହେଳା ଅଭିଯୋଗରେ ବିଜେଡିର ପ୍ରତିବାଦ। ବିଧାନସଭାରୁ ଚାଲି ଚାଲି ରାଜଭବନ ପର୍ଯ୍ୟନ୍ତ ଯାଇଛି ବିଜେଡି। କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାରେ ପାତର ଅନ୍ତର କରିଛନ୍ତି। 13 ଲକ୍ଷ ଘର ଆବଶ୍ୟକତା ଥିବାବେଳେ କେନ୍ଦ୍ର ଦେଇଛି ମାତ୍ର 5 ଲକ୍ଷ। ବାକି 8 ଲକ୍ଷ ଘର ଦେବାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲେ ବି କେନ୍ଦ୍ର ଶୁଣୁନଥିବା ଅଭିଯୋଗ କରିଛି ବିଜେଡି। ବିଜେପି ଶାସିତ ରାଜ୍ୟକୁ ଅଧିକ ଘର ମିଳୁଥିବା ଅଭିଯୋଗ କରିଛି ବିଜେଡି। ଓଡ଼ିଶାରେ ବାରମ୍ବାର ବାତ୍ୟା ହେଉଥିଲେ ବି ଆବଶ୍ୟକ ଘର ମିଳୁନି। ଏପରିକି ଫୋନି ସହାୟତା ଘର ମିଳିନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ଦଳ ମଧ୍ୟ ବସିଲେ, ଅଡ଼ି ବସିଲେ, ଧାରଣା ଦେଲେ, ବିରୋଧ କଲେ। ଅନ୍ୟପଟେ
ଷ୍ଟାଟିଷ୍ଟିକ୍ସ କହିବ, ସେମାନେ ଯୋଉଟା କହୁଛନ୍ତି ଷ୍ଟାଟିଷ୍ଟିକ୍ସ ଯାଇ ଦେଖି କୁହନ୍ତୁ ଯେ ରାଜ୍ୟ ସରକାର କେତେ ନିରବଚ୍ଛିନ୍ନ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏଥିରେ।
ଜୋରଦାର ହବ କେନ୍ଦ୍ର ବିରୋଧୀ ନାରା।
ବିଶେଷ କରି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କୌଣସି କାମ ହେବ, ନିଶ୍ଚିତ ବହୁତ ଜୋରଦାରରେ ପୁରପଲ୍ଲୀ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ବିଶେଷ କରି ଗରିବ ଖଟିଖିଆଙ୍କର ଯେତେବେଳେ ସ୍ୱାର୍ଥକୁ ଆସିବ, ଆମେ ନିଶ୍ଚିତ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଆମ ଡିମାଣ୍ଡ ନ ପୂରଣ ହେଇଛି, ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ବିଭିନ୍ନ ସାମାଜିକ କ୍ଷେତ୍ରରେ କେନ୍ଦ୍ରର ବାରମ୍ବାର ବୈମାତୃକ ମନୋଭାବ ରହୁଛି, ଅବହେଳା ରହୁଛି। ଦେଖନ୍ତୁ, ଗୋଟେ ଦରଦାମ ଗୋଟେ କଥା। ହଁ, କରୋନା ହେଇଥିଲା, ଲୋକ ଜାଣିଛନ୍ତି ଆର୍ଥିକ ପରିସ୍ଥିତି ଦେଶର ଭଲ ନାହିଁ, ତେଣୁ ସମସ୍ତେ ସହୁଥିଲେ। କରୋନା ପରିସ୍ଥିତି ଆୟତ୍ତ ହେଲା ପରେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଗ୍ୟାସ୍ ଗୋଟେ ଜିନିଷ ବର୍ତ୍ତମାନ ଗୋଟେ ଅତି ଆବଶ୍ୟକ ସାମଗ୍ରୀ ଭିତରେ ଯାଉଛି, ତାର ନିୟନ୍ତ୍ରଣ କିଛି କରୁନାହାନ୍ତି।
ଆପଣ ଦୁର୍ଭାଗ୍ୟର କଥା ଦେଖନ୍ତୁ, କେନ୍ଦ୍ର ସରକାର ସବୁଠାରୁ ଅଧିକ ଓଡ଼ିଶାକୁ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,17,000 ଦେଇଛନ୍ତି। ରାଜ୍ୟ ସରକାର ତାଲିକା ବନେଇକି ଦେଇପାରୁନାହାନ୍ତି। ସେଥିରେ 3.5 ଲକ୍ଷର ତାଲିକା ଦେଲା ପରେ ଆହୁରି ପାଖାପାଖି 3.5 ଲକ୍ଷର ଘର ବଳକା ରହିଯାଉଛି ଏବଂ ତାକୁ ନ ଦେଇକରି ରାଜ୍ୟ ସରକାର ନିଜସ୍ୱ ଗୋଟିଏ ପୋର୍ଟାଲ ଖୋଲିଛନ୍ତି।